ପିଲାମାନେ, ଏଇ ପାଠରେ ଆମେ ଗୁଣନ ବିଷୟରେ ଶିଖିବା। ଗୋଟିଏ ଦିନ ଗୋଲୁ ପାଣ୍ଡାକୁ ତାର ଘର ବାହାରେ ଗୋଟେ ଆହତ ଚଢ଼େଇ ମିଳିଲା। ଗୋଲୁ ତାର ଚିକିତ୍ସା କଲା ଏବଂ ତାର ବହୁତ ଧ୍ୟାନ ରଖିଲା। ଚଢ଼େଇ ଠିକ୍ ହେଇଗଲା ଏବଂ ସେ ଯିବା ପୂର୍ବରୁ ଗୋଲୁକୁ କିଛି ସେଓର ମଞ୍ଜି ଦେଲା। ଗୋଲୁ ପାଞ୍ଚଟି କୁଣ୍ଡରେ ଦୁଇଟି ଲେଖା ମଞ୍ଜି ବୁଣିଲା। ତମେ କହିପାରିବ କି ଗୋଲୁ ମୋଟ କେତେ ମଞ୍ଜି ବୁଣିଲା? ଗୋଲୁ ମୋଟ ପାଞ୍ଚଟି କୁଣ୍ଡରେ ମଞ୍ଜି ବୁଣିଲା ଏବଂ ପ୍ରତି କୁଣ୍ଡରେ କେତେ ମଞ୍ଜି ବୁଣିଲା? ଦୁଇଟି ମଞ୍ଜି। ଆସ ଏହି ମଞ୍ଜିକୁ ମିଶାଇବା, ମୋଟ ମଞ୍ଜିର ସଂଖ୍ୟା ଜାଣିବା। ଦୁଇରେ ଦୁଇକୁ ମିଶାଅ, ପୁଣି ଦୁଇ ମିଶାଅ, ପୁଣି ଦୁଇ ମିଶାଅ ଏବଂ ଶେଷରେ ପୁଣି ଦୁଇ ମିଶାଅ। ମୋଟ କେତେ ହେଲା? 10ଟି ମଞ୍ଜି। ପ୍ରତି କୁଣ୍ଡରେ ଦୁଇଟି ମଞ୍ଜି ଅଛି ଏବଂ ଏପରି ପାଞ୍ଚଟି କୁଣ୍ଡ ଅଛି। ଏହାକୁ ଆମେ 5 ଥର ଟାଇମ୍ସ 2 କିମ୍ବା 5 ଗୁଣନ ଇଣ୍ଟୁ 2 ମଧ୍ୟ ଲେଖିପାରିବା। ତା ପରଦିନ ଗୋଲୁ ଦେଖିଲା ଯେ ସେହି ମଞ୍ଜିରୁ ବଡ଼ ସେଓର ଗଛ ବାହାରିଛି। କିଛି ଦିନ ପରେ ଯେତେବେଳେ ଗୋଲୁ ଗଛଗୁଡ଼ିକୁ ଦେଖିଲା, ତାକୁ ନିଜର ଆଖି ଉପରେ ବିଶ୍ୱାସ ହେଉନଥିଲା। ସେହି ଗଛରେ ସୁନେଲି ସେଓ ଫଳିଥିଲା। ଗୋଲୁ ଏହା ଦେଖି ବହୁତ ଖୁସି ହେଲା। ଗୋଲୁକୁ ହଠାତ୍ ଏତେ ଧନୀ ହେବାର ଦେଖି ବବନ ତାକୁ ତାର ଧନୀ ହେବାର ରହସ୍ୟ ପଚାରିଲା। ଗୋଲୁ ତାକୁ ପୁରା କାହାଣୀ କହିଦେଲା। ବବନ ତା ପରଦିନ ଗୋଟିଏ ଜାଲ ବିଛାଇ ଚଢ଼େଇକୁ ଆଘାତ କଲା। ପୁଣି ସେ ଗୋଲୁ ପରି ଚଢ଼େଇର ଧ୍ୟାନ ରଖିଲା ଏବଂ ଚଢ଼େଇ ଠିକ୍ ହେଇଗଲା। ଚଢ଼େଇଟି ଯାଉ ଯାଉ ବବନକୁ ମଧ୍ୟ କିଛି ମଞ୍ଜି ଦେଇଗଲା। ବବନ ତିନିଟି କୁଣ୍ଡରେ ପାଞ୍ଚଟି ପାଞ୍ଚଟି ମଞ୍ଜି ବୁଣିଲା। ତମେ କହିପାରିବ କି ବବନ ମୋଟ କେତେ ମଞ୍ଜି ବୁଣିଲା? 5 ଯୁକ୍ତ 5 ପୁଣି ଶେଷରେ ଯୁକ୍ତ 5, ମୋଟ କେତେ ହେଲା? ହଁ, ବବନ ମୋଟ 15ଟି ମଞ୍ଜି ବୁଣିଲା। ବର୍ତ୍ତମାନ ଏହାକୁ ଆମେ ଆଉ କିପରି ଲେଖିପାରିବା? 3 ଥର ଟାଇମ୍ସ 5 କିମ୍ବା 3 ଗୁଣନ ଇଣ୍ଟୁ 5। ପିଲାମାନେ, ଯଦି ବବନ ତିନିଟି ତିନିଟି ମଞ୍ଜି ପାଞ୍ଚଟି କୁଣ୍ଡରେ ବୁଣିଥାନ୍ତା, ତେବେ କ'ଣ ତମେ ଏହାକୁ ଗୁଣନ କରି ଲେଖିପାରିବ? ହଁ, ଏହାକୁ ଆମେ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3 ପୁଣି ଶେଷରେ 3 ମିଶେଇବା ସମାନ କେତେ ହେଲା? 15। କିମ୍ବା 5 ଥର ଟାଇମ୍ସ 3 କିମ୍ବା 5 ଗୁଣନ ଇଣ୍ଟୁ 3, ଏପରି ଭାବରେ ଲେଖିପାରିବା। ବବନ ମଞ୍ଜି ବୁଣି ରାତିରେ ସୁନେଲି ସେଓର ସ୍ୱପ୍ନ ଦେଖିବା ସମୟରେ ହଠାତ୍ ଏକ ଫୁଟିବାର ଶବ୍ଦ ଶୁଣାଗଲା। ଯେତେବେଳେ ବବନ ବାହାରକୁ ଯାଇ ଦେଖିଲା, ସେତେବେଳେ ତାହାର ସବୁ କୁଣ୍ଡ ଫାଟି ଯାଇଥିଲା। ବବନ ପୁଣି ଥରେ ଲୋଭର ଶିକାର ହୋଇଗଲା। ପିଲାମାନେ, ଏଇ ପାଠରେ ଆମେ ବାରମ୍ବାର ମିଶାଣ କରି ଗୁଣନ କିପରି କରାଯାଏ ଏହା ଶିଖିଲେ। ପରବର୍ତ୍ତୀ ଦୁଇଟି ପାଠରେ ଆମେ ଏହାର କିଛି କୌତୂହଳଜନକ ଉଦାହରଣ ଦେଖିବା।